ଲୋକେ ଖାଇବାକୁ ପାଉନାହାନ୍ତି। ପନିପରିବାଠୁ ଆରମ୍ଭ କରି ସବୁ ଜିନିଷପତ୍ରର ଦାମ ଆକାଶ ଛୁଆଁ। 1000 ଟଙ୍କା ନେଇ ବଜାର ଗଲେ ବ୍ୟାଗ୍ ମଧ୍ୟ ଫୁଲ୍ ହେଉନି। କାହା ଘରେ ଚୁଲି ଜଳୁଛି ତ ଆଉ କାହା ଘରେ ଓଳିଏ ଉପାସ ରହୁଛନ୍ତି ଲୋକେ। 2-3 ବର୍ଷର ଛୁଆ ଭିକ ମାଗୁଛନ୍ତି। କେହି କେହି ଅନାହାରରେ ପ୍ରାଣ ମଧ୍ୟ ହରାଇଲେଣି। କାରଣ କିଛି ଏମିତି ଦଶା ଏବେ ଭୋଗୁଛି ପାକିସ୍ତାନ, ଯେଉଁଥିପାଇଁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଭାରତର ପାରମ୍ପରିକ ଶତ୍ରୁ ହେଉଛି ପାକିସ୍ତାନ। ସବୁ କଥାରେ ଭାରତକୁ ଟପିବାରେ ବୃଥା ପ୍ରୟାସ କରନ୍ତି ପାକିସ୍ତାନୀ ନେତା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସେମାନେ ସଫଳ ହୋଇପାରିନାହାନ୍ତି। ଗୋଟିଏ ଦିଗରେ ବିଶ୍ୱ ଦରବାରରେ ବଢୁଛି ଭାରତର ଖାତିର, କିନ୍ତୁ ତଳକୁ ତଳକୁ ଖସୁଛି ପାକିସ୍ତାନ। ବାହାର ଦେଶରେ ନିଜକୁ ପାକିସ୍ତାନୀ କହିବାକୁ ଲୋକେ ଏବେ ଲାଜ କଲେଣି। ଏତେ ସବୁ ଦୁର୍ଦ୍ଦଶା ପରେ ଏବେ ପାକିସ୍ତାନରେ ଖାଦ୍ୟର ଘୋର ସଙ୍କଟ। ପନିପରିବା, ଖାଦ୍ୟ ପଦାର୍ଥ, ପେଟ୍ରୋଲଠୁ ସବୁ ଜିନିଷ ଏବେ ମହଙ୍ଗା। ତେବେ ଆସନ୍ତୁ ଜାଣିବା ପାକିସ୍ତାନରେ କେଉଁ ଜିନିଷର ଦାମ କେତେ। ପ୍ରଥମେ ନଜର ପକାଇବା ଅଟା ଦର ଉପରେ, କାରଣ ରୁଟି ବେଶୀ ଖାଆନ୍ତି ପାକିସ୍ତାନବାସୀ। ଏବେ କିନ୍ତୁ ସେମାନଙ୍କୁ ଦୁଇ ପଟ ରୁଟି ମଧ୍ୟ ମିଳୁନି, କାରଣ ଅଟାର ଦାମ ରହିଛି କେଜି ପିଛା 200 ଟଙ୍କା। ଗୋଟିଏ ବ୍ୟାଗ୍ ଅଟାର ଦାମ ପାଇଁ ସେଠାକାର ଲୋକଙ୍କୁ ଦେବାକୁ ପଡୁଛି 3000 ଟଙ୍କା। କେବଳ ଅଟା ନୁହେଁ, ଆଳୁର ଦାମ ରହିଛି 100 ଟଙ୍କା। ସେହିପରି ପାକିସ୍ତାନରେ କେଜି ପିଛା ଟମାଟୋ 140 ଟଙ୍କା, ପୋଟଳ 200 ଟଙ୍କା, କୋବି 300 ଟଙ୍କା, ବିନ୍ସ 400 ଟଙ୍କା ଏବଂ ଗାଜର ରହିଛି 150 ଟଙ୍କା। ମାଛ ମାଂସ ଦାମ ମଧ୍ୟ ପାକିସ୍ତାନରେ ସବୁ ସୀମା ଟପିଛି। ଚିକେନର ଦାମ ପାକିସ୍ତାନରେ 600 ଟଙ୍କା ରହିଥିବା ବେଳେ ମଟନ ରହିଛି 2000 ଟଙ୍କା। ଏମିତିକି ମେଣ୍ଢା ମାଂସ ପାଇଁ ସେଠାକାର ଲୋକଙ୍କୁ ଖର୍ଚ୍ଚ କରିବାକୁ ପଡୁଛି 1000 ଟଙ୍କା। ତେବେ ଇଏ ତ ରହିଲା ଖାଦ୍ୟ ପଦାର୍ଥ କଥା। ଏବେ ଜାଣିବା ପେଟ୍ରୋଲ ଆଉ ଡିଜେଲର ଦାମ। ଆମ ପଡ଼ୋଶୀ ଦେଶରେ ପେଟ୍ରୋଲର ଦାମ 290 ଟଙ୍କା ରହିଛି। ସେପରି ଡିଜେଲର ଦାମ ରହିଛି 300 ଟଙ୍କା। କିରୋସିନିର ଦର ମଧ୍ୟ ଲିଟର ପିଛା ରହିଛି 200 ଟଙ୍କା। ଇନ୍ଧନ ଛାଡ଼ିଦେଲେ ସୁନାରୂପା ଦର ପାକିସ୍ତାନରେ ଖୁବ୍ ମହଙ୍ଗା। 10 ଗ୍ରାମ ସୁନା ଦର ପାକିସ୍ତାନରେ ରହିଛି 1,25,000 ଟଙ୍କା, ଆଉ ରୂପା ବି ଏବେ ଲକ୍ଷେ ଟଙ୍କା ଉପରେ ରହିଛି। ତେବେ ଯଦି ଆପଣ ପାକିସ୍ତାନରେ ପୋଷାକ କିଣିବାକୁ ଚାହୁଁଥାନ୍ତି, ତାହେଲେ ବର୍ଷକୁ ଗୋଟିଏ ହିଁ ଡ୍ରେସ୍ କିଣିପାରିବେ, କାରଣ ସେଠାରେ ରେଟ୍ ହିଁ ଏବେ କିଛି ଏମିତି ରହିଛି। ଭଲ ବ୍ରାଣ୍ଡର ସବୁଠୁ ଶସ୍ତା ଟି ସାର୍ଟ କିଣିବାକୁ ହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 5000 ଟଙ୍କା। ଆଉ ଯଦି ଭଲ କ୍ୱାଲିଟିର ପୋଷାକ କିଣନ୍ତି, ତେବେ 10,000 ଟଙ୍କା ଦେବାକୁ ପଡ଼ିବ, ଯାହା ଏବେକାର ଗରିବ ପାକିସ୍ତାନୀଙ୍କ ପାଇଁ ବହୁତ କଷ୍ଟକର ବ୍ୟାପାର। ତେଣୁ ସେମାନେ ପୋଷାକ ଅପେକ୍ଷା ଲୁଙ୍ଗି ପିନ୍ଧି ରହିବାକୁ ବେଶୀ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନରେ ଏବେ ଖୁବ୍ ଦୟନୀୟ ଅବସ୍ଥା ସୃଷ୍ଟି ହୋଇଛି, ଆଉ ଏହାର କାରଣ ହେଉଛି ନିଜେ ପାକିସ୍ତାନ। ସଦାବେଳେ ଭାରତ ବିରୋଧୀ ଗତିବିଧି ଏବେ ପାକିସ୍ତାନ ପାଇଁ କାଳ ପାଲଟିଛି। ଭାରତ ସହିତ ଲାଗିବା ପରେ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି ପାକ୍। ଆଉ ଯଦି ଏମିତି ଅବସ୍ଥା ଲାଗି ରହେ, ତେବେ ବିଶ୍ୱ ମାନଚିତ୍ରରୁ ହଜିଯିବ ଏ ଦେଶ। Bureau report, Kalinga Today live.